ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅସହାୟମାନଙ୍କୁ ଅଡ଼ିଆ ଭେଟ ଦେବାର ଏକ ଅଭିନବ ପରମ୍ପରାର ଝଲକ ହେଉଛି ନୂଆଖାଇ ଭେଟଘାଟ। କରୋନା କଟକଣାକୁ ଧ୍ୟାନରେ ରଖି ଚଳିତ ଥର ଚତୁର୍ଥ ବର୍ଷ ପାଇଁ ଏ ପରମ୍ପରା ପାଳିତ ହୋଇଛି। କୃଷିଭିତ୍ତିକ ଏ ପର୍ବରେ ଅନେକ ଗରିବ ଅସହାୟମାନେ ନୂଆଖାଇରୁ ବଞ୍ଚିତ ହେଉଥିବାରୁ ବରଗଡ଼ର ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଏହି ଅଢ଼ିଆ ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଯଦିଓ କରୋନା ନୂଆଖାଇକୁ କିଛି ମାତ୍ରାରେ ଫିକା କରିଛି, ତଥାପି ନୂଆଖାଇ ଭେଟଘାଟ ଯୋଗୁଁ ବହୁ ଅସହାୟମାନଙ୍କର ମନରେ ନୂଆ ଆଶା ସଞ୍ଚାର ହୋଇଛି।
ନୂଆଖାଇରେ ଖର୍ଚ୍ଚା ବର୍ଚା ଦେଲେ, ଚାଉଳ ଦେଲେ, ଦାଲ ଦେଲେ, ତେଲ ଦେଲେ, ଇଏ କାଣା ବସ ଟୋଟାଲ ଜିନିଷ ରାନ୍ଧବାର ଭର ସବୁ ଦେଇଛନ୍।
ଆମେ ନୂଆଖାଇ ଖଞ୍ଜା ବି ପାଇଗଲୁ, କପଡ଼ା ଲତା ବି ପାଇଲୁ, ସବୁ କଲୁ ଆର୍ ବହୁତ ଖୁସି ଲାଗଲା ଆମକୁ।
ଆମେ ଗରିବ ଲୋକ ଯେ ସହ୍ୟ ସମିତି କଲ ବା ଆମ ଗ୍ରୁପ ପାର୍ଟି ଆମକୁ ଡାକିଲେ ଆମେ ମାନେ ବହୁତ ବସ୍ତ୍ରହୀନ ବା ଖାଦ୍ୟ ଖୋଲାହୀନ, ଆମେ କମେଇ ପାରବାନି ଆମର ଲୋକ ନେଇକି ବୋଲେ ଆମକୁ ଡାଲି, ଅରୁଆ ଚାଉଳ, ଡାଲି, ଉଷୁନା ଚାଉଳ, ବାଇଗଣ, ପାତଲଘଣ୍ଟା, କପଡ଼ା ଲତା, ବସ୍ତ୍ର, ତେଲ, ସମସ୍ତ ପନିପରିବା ଆମକୁ ନୂଆ ଧାନ ସହିତ ଆମକୁ ବସ୍ତ୍ର ଦାନ କରିବେ।
ଅନେକ ଲୋକ ଏନ୍ତା ବି ପରିସ୍ଥିତିରେ ଅଛନ୍ ଯେନ୍ମାନେ କି ନୂଆଖାଇ ଖାଇବାର୍ ଲାଗି ଜୋଟ ନାଇଁ କରିପାରବାର୍, ସାମାନ ପତର ଯାହା ଲାଗ୍ବା, ଯେନ୍ ପରିସ୍ଥିତି ସେମାନେ ଆର୍ଥିକ ଦୁର୍ବଳତା ବୋଲୁନ୍ କି ଆଉ କେନ୍ସି ପରିସ୍ଥିତିରେ ସେମାନେ ନାଇଁ କରିପାରନ୍, ସେନ୍ତା ଲୋକମାନଙ୍କୁ ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଡାକିକରି ତାଙ୍କୁ ନୂଆଖାଇ ଲାଗି ତାଙ୍କର ଜୋଟ ଜାଟର ବ୍ୟବସ୍ଥା କରିଛନ୍।
ନୂଆ ବସ୍ତ୍ର ଟିକେ ଦେଇକରି ତାଙ୍କର ଆଶୀର୍ବାଦ ନେସୁଁ ଯେ ସେମାନେ ବି ସେ ନୂଆଖାଇ ଦିନଟା କେନ୍ତା ବଞ୍ଚିତ ନାଇଁ ରହିକରି ଖାଇପାରିବେ, ଖୁସି ହେବେ, ଏଇଟା ଆମର ଉଦ୍ଦେଶ୍ୟ।